ହ୍ୟାଲୋ ସାଙ୍ଗମାନେ, welcome back to Odia Life and Moments। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜି ଆମମାନେ ଯାଉଛୁ ଓମେନ୍ସ ଡେ ସେଲିବ୍ରେସନ କରିବା ପାଇଁ। ଓମେନ୍ସ ଡେ ତ ସରିଲାଣି, 2-3 ଦିନ ଲେଟ୍ ହେଇଗଲା କାରଣ ସମସ୍ତେ ବିଜି ଥିଲେ ଅଫିସ ୱାର୍କ ପାଇଁ। ତ ଆମେ ୱିକେଣ୍ଡ ଚୁଜ୍ କରୁଛୁ, ତ every day is Women's Day, ଆପଣମାନେ ତ ଜାଣିଥିବେ। ତ ଆମେ ଯାଉଛୁ ଆଜି ସେଲିବ୍ରେସନ କରିବା ପାଇଁ। ଛୁଆମାନଙ୍କ ସାଙ୍ଗରେ ନାହିଁ, କାହାମାନଙ୍କୁ ଆଉ ସ୍ୱାମୀମାନଙ୍କୁ ବି ସାଙ୍ଗରେ ନାହିଁ, କାହାକୁ ନାହିଁ, କେବଳ ଲେଡିଜ୍ ଆମ ଡେ ଆଜି। ତ ଆମେ ଯାଉଛୁ ଆଜି, କୋଉଠି ଯାଉଛୁ, କଣ କଲୁ, ଚାଲନ୍ତୁ ଆପଣମାନେ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ମୁଁ କୋଉଠି ଯାଉଛି, କଣ କଲି, କଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ସାରିଲୁଣି ଆଉ ବହୁତ ମଜା କରୁଛୁ ଆମେମାନେ। ଆଉ ସାଇଡ଼୍ରେ ଚାଲିଛି ଆମର ସବୁ ଫଟୋ ସେସନ୍, ସାଇଡ଼୍ରେ ଲାଇଭ୍ ମ୍ୟୁଜିକ୍ ବି ଚାଲିଛି, ବହୁତ ଭଲ ଲାଗେ ଲାଇଭ୍ ମ୍ୟୁଜିକ୍ ମୋତେ। ସାମ୍ନାରେ ଗିଟାର ବଜାଉଥିବ ଜଣେ ଆଉ ସାଇଡ଼୍ରୁ ଆପଣ ବସି ଶୁଣିବେ, ବହୁତ ଲାଇଭଲି ଲାଗେ, ବହୁତ ଭଲ ଲାଗେ ନାଇଁ କି? ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଆମେମାନେ ଆସିଛୁ କାସା ପିକାସୋ, ଏଇଟା ବାଙ୍ଗାଲୋରରେ ଅଛି, ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 1ରେ। ଆଉ ଆପଣମାନେ ଚାହିଁଲେ ଆସିପାରିବେ, ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିବ। ଆଉ ଆମେମାନେ ଏବେ ଖାଇବା ଅର୍ଡ଼ର କରିବୁ।
Cheers, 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 cheers. तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी, मेरे सामने वाली खिड़की में एक चांद का टुकड़ा रहता है।
ଆଉ ଖାଇବା ବି ଠିକ୍ ଠାକ୍ ଥିଲା ସାଙ୍ଗମାନେ। ଆଉ ଖାଇବାରେ ଆମେ ମଗେଇଥିଲୁ ଗୋଟେ ଚିକେନ୍ ପ୍ଲାଟର ଆଉ ପନିର ଆଉ ତାପରେ କର୍ନ ଯେଉଁଟାକି ଭେଜ୍ରେ ଆଉ କିଛି ନଟ୍ସ ଏମିତି ଥିଲା, ବହୁତ ଭଲ ଲାଗିଲା। ଷ୍ଟାର୍ଟର ତ ମୋତେ ବହୁତ ହି ଭଲ ଲାଗିଲା। ଆଉ ଷ୍ଟାର୍ଟରରେ ଚିକେନ୍ ପ୍ଲାଟର ସବୁ କିଛି ଚିକେନ୍ର ଥିଲା, ଚିକେନ୍ ୱିଙ୍ଗସରୁ ନେଇକି ଚିକେନ୍ ର ଡିଫରେଣ୍ଟ ଚିଲି ଚିକେନ୍ଠୁ ନେଇକି ସଲାଡ଼ ଏମିତି ସବୁ ଥିଲା, ବହୁତ ଭଲ ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଜି ଆମମାନଙ୍କୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ବହୁତ ଦିନ ପରେ ଆମେ ଏମିତି ମୋମେଣ୍ଟ ସେୟାର କରୁଛୁ। ଆଉ ଏମିତି ହେବା ଦରକାର, ନିଜ ସାଙ୍ଗରେ କିଛି ସମୟ ବିତାଇବା ଦରକାର, ସାଙ୍ଗମାନଙ୍କ ସହିତ କିଛି ସମୟ ନିହାତି ବିତାଇବା ଦରକାର। ଆଉ ଏମିତି ତ ଆମେ ଫ୍ୟାମିଲିରେ ବି ଟାଇମ୍ ବିତାଉଛୁ, ଯେଉଁମାନେ ୱାର୍କିଂ ଲେଡ଼ି ଆଉ ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କୁ ଟାଇମ୍ ହିଁ ମିଳେନି। ୱାର୍କିଂ ଲେଡ଼ି ମାନେ ଅଫିସରେ ବିଜି, ହାଉସ୍ ୱାଇଫ୍ ମାନଙ୍କର ଘର କାମଠୁ ନେଇ ଛୁଆ ପିଲାଙ୍କୁ ସମ୍ଭାଳିବା ବହୁତ କାମ, ସେଗୁଡ଼ା ବି ବହୁତ ବଡ଼ କାମ। ଦୁଇଟା ଜାଗାରେ ଦୁଇଟା କାମ ହିଁ ବହୁତ ବଡ଼। ତେଣୁ ସେଗୁଡ଼ିକ ଯେତେବେଳେ ଆମେ କରୁଛୁ ଆମକୁ ଟାଇମ୍ ହିଁ ମିଳେନି, but some point of time ଆମକୁ ଲାଗେ କି ଯାଇକି ଟିକେ ବୁଲି ଆସିବା, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସେୟାର କରିବା ତ ବହୁତ ଭଲ ଲାଗେ। ତ ଏମିତି ଏନ୍ଜୟ କଲେ କ'ଣ ମାଇଣ୍ଡ ରିଲାକ୍ସ ହୁଏ। ଆଉ ଓମେନ୍ସ ସବୁ ଡେଟା ଓମେନ୍ସ ଡେ କେବେ ବି ଆପଣମାନେ ଏମିତି ଏନ୍ଜୟ କରିପାରିବେ। ଆଉ ଏମିତି ଆପଣମାନେ ଯଦି ଖୁସି ରହିବେ, ଓମେନ୍ସ ମାନେ ଖୁସି ରହିଲା ମାନେ ଲାଇଫ୍ଟା ବି ଏମିତି ଖୁସି ହେଇଯାଏ ଆଉ ଗୋଟେ ବହୁତ ଆରାମସେ ଗୋଟେ ଲାଇଫ୍ ସୁଖରେ ଚାଲିବେ। ଆଉ ସମସ୍ତଙ୍କର ମାଇଣ୍ଡ ସବୁବେଳେ ଫ୍ରି ହେବା ଦରକାର ଓମେନ୍ସ ମାନଙ୍କର, ରାଇଟ୍? କାରଣ ଗୋଟେ ଫ୍ୟାମିଲି ଚଳାଇବାର ଥାଏ ସେମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇଟା ମୋର ଗୋଟେ ଓମେନ୍ସ ଥଟ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କର ମତାମତ କ'ଣ, ମୋତେ ନିହାତି ଜଣାଇବେ। ଷ୍ଟାର୍ଟର ତ ଆମମାନେ ଖାଇସାରିଲୁଣି ସାଙ୍ଗମାନେ, ଆପଣମାନେ ଦେଖିଲେ। ଆଉ ବହୁତ ହି ଥିଲା ସେ ଆମାଉଣ୍ଟ, ଆଉ ଖାଇ ସାରିଲା ପରେ ପେଟ ପୁରା ଭରିଗଲା ଲାଗୁଛି। ସେଥିପାଇଁ ଆମେ ମେନ୍ କୋର୍ସରେ ବେଶୀ କିଛି ଖାଇପାରିଲୁନି। ତ ମେନ୍ କୋର୍ସରେ ନର୍ମାଲି ଆମେ ଏଠି ନାନ୍ ଆଉ ଚିକେନ୍ ଅର୍ଡ଼ର କରୁଛୁ, ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନେ ସେମାନଙ୍କ ପାଇଁ ପନିର ଅର୍ଡ଼ର କରୁଛୁ। ତ ମିଶି ମୁଶାକି ଆମେ ଖାଇଦେଲୁ ଏମିତି ଖୁସିରେ, ବହୁତ ମଜା ଲାଗୁଛି। ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆମେମାନେ ଭାବୁଛୁ, ଟିକେ ସମୟ ବସିବୁ ଖାଇସାରିଲା ପରେ, ତାପରେ ଆମେମାନେ ଘରକୁ ଯିବୁ। ତ ଆପଣମାନେ କେମିତି ସାଙ୍ଗମାନଙ୍କ ସହ ସେଲିବ୍ରେଟ୍ କରନ୍ତି, ମୋତେ ନିହାତି ଜଣାଇବେ।
हो गया संभालो ये ओ मेरे यारो, करना मुश्किल हो गया। आते ओ भीगी भीगी रातें।
ଫାଇନାଲି ଆମମାନଙ୍କର ପାର୍ଟି ଓଭର ହେଲା ସାଙ୍ଗମାନେ, ବହୁତ ମଜା ଆସିଲା। ସାଙ୍ଗମାନଙ୍କ ସାଙ୍ଗରେ ବସିକି କିଛି ମୋମେଣ୍ଟ ସେୟାର କରିବା, ମଜା କରିବା, ମସ୍ତି କରିବା, ବହୁତ ଭଲ ଲାଗିଲା। ମାଇଣ୍ଡ ପୁରା ରିଲାକ୍ସ ହେଇଗଲା। ତ ପୁଣି ଆଶା କରୁଛି ନେକ୍ସଟ ଇୟର ଆଉଥରେ ଆମର ଆଉଥରେ ଓମେନ୍ସ ଡେ ସେଲିବ୍ରେସନ। ପ୍ରତିବର୍ଷ ଆମେ ଏମିତି ଯାଉ ଓମେନ୍ସ ଡେରେ। ଓମେନ୍ସ ଡେରେ ଯଦି ବି ନ ଯାଇପାରୁଛୁ, ଆମେ ଅଲଗା କିଛି ଗୋଟେ ଦିନ ସିଲେକ୍ଟ କରୁ, ସେଇ ଦିନରେ ଯାଉ ଆଉ ବହୁତ ମଜା କରୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଥଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ନିହାତି ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। କିଛି ମୋମେଣ୍ଟସ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ, ବହୁତ ରିଲାକ୍ସ ଫିଲ୍ କରିବେ। ଆଉ ଓମେନ୍ସ ମାନଙ୍କୁ ସବୁବେଳେ ଖୁସି ରହିବା ଦରକାର। ଆମେ ଯଦି ଖୁସି ରହିବୁ, ସମସ୍ତେ ଖୁସି ରହିବେ, ନାଇଁ କି? ତ ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ସହିତ। ତବ ତକ ଖୁସି ରୁହନ୍ତୁ, ବିଲକୁଲ ମଜାରେ ରୁହନ୍ତୁ। Tata, bye, see you, bye.